ଏତେ ଭୋଟର୍ସ ଥିଲା ପରେ ମଧ୍ୟ କୌଣସି ଲୋକ, ଆମ ଓଡିଆ ଲୋକ ମହାରାଷ୍ଟ୍ର ରାଜନୀତି ଭିତରେ ସମ୍ପୃକ୍ତ ନାହାନ୍ତି, ଯାହାଦ୍ୱାରା ଏ ଷ୍ଟେଟ୍ର ଭୋଟର୍ସ ହିସାବରେ ସରକାରଙ୍କ ପାଖରୁ ଯେଉଁ ସୁବିଧା ପାଇବା କଥା, ମହାରାଷ୍ଟ୍ର ସରକାରଙ୍କ ପାଖରୁ ସେ ସୁବିଧା ପାଇପାରୁନାହାନ୍ତି କି ରାଜନୀତି ଭିତରେ ଏତେ ଜାନକାରୀ ନାହିଁ। ଯିଏ ଯାହାର କାମଧନ୍ଦା କଲେ, ଯିଏ ଯାହାର ଘରକୁ ଆସିଲେ, ପେଟ ପାଟଣା ପାଇଁ ଆସୁଛନ୍ତି, ଯିଏ ଯାହାର ଘରକୁ ଆସିକି ଚୁପଚାପ ରହିଯାଉଛନ୍ତି। ମୁଁ ଏଇଠିକି ପ୍ରଚାରରେ ଆସିଲା ପରେ ଯାହା ଆମ ଓଡିଆ ଲୋକଙ୍କର ମତ, ଓଡିଆ ଲୋକଙ୍କର ସୁବିଧା ଅସୁବିଧା, ଏସବୁ ଜିନିଷକୁ ଆଧାର କରିକି ମୁଁ ଯାହା ଚିନ୍ତା କଲି ଯେ ମହାରାଷ୍ଟ୍ରର ଯେତେବେଳେ ଆମର 20 ଲକ୍ଷରୁ ଅଧିକା ଭୋଟର୍ସ ଅଛନ୍ତି, ଯେ ରାଜନୀତି ସ୍ତରର କୌଣସି ଲୋକ ନାହାନ୍ତି।